ନାଇଁ ତ।
ନା।
କାହା ଭଳିଆ ଦେଖାଯାଉଛୁ?
ଅଲଗା।
କମେଣ୍ଟ କରି କୁହ କାହା ଭଳିଆ ଦେଖାଯାଉଛି। 18 ଷ୍ଟେଟ୍ରୁ ଆସିଛି। ହେଲା, ଅଲ୍ ଇଣ୍ଡିଆର 18 ଷ୍ଟେଟ୍ରୁ ଆସିଛନ୍ତି ହ୍ୟାଣ୍ଡଲୁମ୍।
ରାଜସ୍ଥାନ, ଦିଲ୍ଲୀ ଓ ଓଡ଼ିଶାରେ ବେଶୀ।
ଏଠି ପ୍ରାଇସଟା ପଚାରିବି।
ନୂଆ ଜବ୍ ଲାଗିଗଲା କି ତମର?
ହଁ, ସୁନୁର ନ୍ୟୁ ଜବ୍।
ନୂଆ ଜବ୍ କି ଏଟା? ପରେ ଦୋକାନରୁ କିଣା ହେଲା ଫୋନ୍।
ଦୋକାନରୁ କିଣା ହେଲା ବହୁତ ଦିନ ପରେ, ସେଥିପାଇଁ ପୁରା ଭିଡ଼ିଓ ଫିଡ଼ିଓ।
ମମିର ଗୋଟେ ଫୋନ୍ କିଣିଥିଲି ଦୋକାନରୁ 18।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଆମ ଆଡ଼େ ତ 2 ଦିନ ହେଲା ପୁରା ବର୍ଷା। କେମିତି ପାଗ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ମୋର ଧନିଆ ଗଛ କେତେ ସୁନ୍ଦର ଭାବେ ଉଠିଯାଇଛି, ଆଉ ଯେତିକି ମୁଁ ମଞ୍ଜି ପକାଇଥିଲି ସବୁ ଗୁଡ଼ା ଉଠିଯାଇଛି। ତ ଧନିଆ ଗଛ ଦେଖି ମୋତେ ଭାରି ଖୁସି ଲାଗିଲା, ତ ମୁଁ ଏଇଠୁ ଟିକେ ନାକୁ ଭିଡ଼ିଓ ଷ୍ଟାର୍ଟ କରିଛି ଆଜିର ବ୍ଲଗ୍ଟା। ଦେଖନ୍ତୁ ଆମ ଆଡ଼େ ପାଗ କେମିତି ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଇଟଲି ପୁଅ ପାଇଁ ମୁଁ ନେଇଯାଇଛି ସବୁ ଇଟଲି, ତାକୁ ଥଣ୍ଡା କରିଦେଇଛି ବାହାର କରିବା ପାଇଁ ହେଇଯାଇଛି। ନେଇକି ଯିବା। କେତେ ସଫ୍ଟ ସଫ୍ଟ ଆଜି ହେଇଛି। ଆଉ ଏଇଠି ବାଦାମ ଚଟଣି ସହିତ ସେ ଖାଇବ।
मुझे तो नहीं पसंद, आखिर वैसे भी फर्क क्या पड़ता है।
ସୁନୁ, ତୁ କୁଆଡ଼େ ବାହାରିଲୁ? ମାର୍କେଟ। ପୁଅର ମୋର ଟିକେ ମ୍ୟାଚ୍ ହେଇଯାଉଛି, ତମର ଟିକେ ଛାଡୁଛି ଟିକେ।
ତମର ମ୍ୟାଚ୍ ହଉଛି।
ଆଉ କଲର କ'ଣ ମ୍ୟାଚ୍ ହଉଛି?
କଣ? ନା, କଲର ନା, ବ୍ଲାକ୍ କଲର।
ମୁହଁଟା ତୋର ମୋର ଫେସ୍ଟା ମ୍ୟାଚ୍ ହଉଛି। ଦେଖିଆ ଆଇଲୁ ସୁନ୍ଦରୁ, ଦେଖିଆ ସୁନ୍ଦରୁ ମୋର ମୁହଁ ଦେଖିଆ, ମୋ ପୁଅ ଭଳିଆ ଦେଖାଯାଉଛି? ଆ ନା ବାପର ପୁଅ?
ତାପରେ ଏଟା ତ
ମୁଁ ଜାଣିନି ମୁଁ
ବାପା ଭଳିଆ ନା ମମି ଭଳିଆ?
ସାଙ୍ଗେ ସାଙ୍ଗ
ଜାଣିନି କାହା ଭଳିଆ।
ଭିଡ଼ିଓ ବନ୍ଦ ଅଛି କଣ?
ମୁଁ ଜାଣିନି କାହା ଭଳିଆ।
ଭିଡ଼ିଓଟା ଚାଲିଛି ବୋଲି କହିବୁ ନା କଣ? ଦେଖିଆ ବାପା ସହିତ ମୁହଁ ଦେଖିଆ।
ଦେଖିବାଟା
ନାଇଁ ତ।
ନା।
କାହା ଭଳିଆ ଦେଖାଯାଉଛୁ?
ଅଲଗା।
କମେଣ୍ଟ କରି କୁହ କାହା ଭଳିଆ ଦେଖାଯାଉଛି।
କାହା ଭଳିଆ ଖାଇବା ମୁଁ ଜାଣିନି।
ତୁ ପାଣୁ ଭଳିଆ ଦେଖାଯାଉଛୁ, ପାନୁ।
ମାନେ
ତୁ ଅଜା ଭଳିଆ କି ଦେଖିବା ପାଇଁ? ଅଜା ଭଳିଆ। ଚାଲ ଯିବା ମାର୍କେଟ। ଏ ଗଛ ଗୁଡା ସବୁ ପତ୍ର ଝଡି ଯାଇଛି ନା?
ବିକାଶ ଘର ଆଡ଼େ ଯାଇଥିଲି।
ହୁଁ, ତତେ ମିଳିବ ଏଥିରେ।
ମାନେ
ଦେଖ ଶୁଣୁ, 18 ଷ୍ଟେଟ୍ରୁ ଆସିଛି।
18 ଷ୍ଟେଟ୍ ମାନେ
ହେଲା, ଅଲ୍ ଇଣ୍ଡିଆର 18 ଷ୍ଟେଟ୍ରୁ ଆସିଛନ୍ତି ହ୍ୟାଣ୍ଡଲୁମ୍।
ରାଜସ୍ଥାନ, ଦିଲ୍ଲୀ ଓ ଓଡ଼ିଶାରେ ବେଶୀ।
ଆଉ ଓଡ଼ିଶାର ବି ଥିବ। ଓଡ଼ିଶାର କ'ଣ? ଓଡ଼ିଶାର କ'ଣ କିରେ?
ଓଡ଼ିଶାରେ ପୁରୀ।
ପୁରୀ। ଏଟା କ'ଣ ପ୍ଲେସ୍ ନା କ'ଣ?
ଓ
ଓଡ଼ିଶାର କ'ଣ ଡ୍ରେସ୍ ସବୁ ହ୍ୟାଣ୍ଡଲୁମ୍ର କ'ଣ? ସମ୍ବଲପୁରୀ।
ସମ୍ବଲପୁରୀ
ଆଉ
ଖାଇବା ଷ୍ଟଲ୍ ବୋଧେ।
ହୁଁ।
इसमें लॉन्ग भी मिल जाएगी, शॉर्ट भी है, ये कॉटन की है। ये अभी आपको यहाँ यूज होगा।
ପୁଅ ପାଇଁ କମ ସେ ଗୋଟେ ପୁଅ ପାଇଁ ଆମେ ଗୋଟେ ଭିଡ଼ିଓ କମ ସେ କମ।
କୁର୍ତ୍ତା ସାର୍ଟ ସବୁ।
800 900।
स्मूथ साड़ी रहेगा मैडम। पल्लू आ जाएगा, ये इसका
ଷ୍ଟେଟ୍।
ବନାରସ।
ब्लाउज पूरा
ବନାରସୀରୁ ଉତ୍ତରପ୍ରଦେଶ ଅଛି ନା?
कॉटन में चाहिए तो कॉटन में भी मिलेगा।
ହୁଁ, କଟନ।
ତ ବନାରସୀରୁ ଉତ୍ତରପ୍ରଦେଶ ପଟେ ଅଛି ନା?
ଏଟା ସବୁ ବନାରସୀ ଶାଢ଼ୀ।
ହଁ,
ଉତ୍ତରପ୍ରଦେଶ ଅଛି ସେଇଟା।
इसके अंदर कलर इसमें देखिए, बाकी एक कलर ये भी दिखाऊं,
ସେ ସବୁଗୁଡ଼ା ମତେ ବହୁତ ଭଲ ଲାଗୁଛି।
ये पिंक कलर चलेगा?
नहीं ये नहीं, ये लाइट हो।
ये मस्टर्ड येलो दिखाऊं?
ନା, ମତେ ଏଠି ବନାରସୀର
ହୁଁ।
ये कपड़ा एकदम सॉफ्ट रहेगा।
ସବୁ ଶାଢ଼ୀ ଭଲ ଲାଗୁଛି।
ମତେ ବି ଭଲ ଲାଗୁଛି।
ସିଲ୍କର।
ହୁଁ।
इसका पल्लू, ब्लाउज पूरा वर्क रहेगा ना, ये पूरा वाला बॉडी आ जाएगा।
ବ୍ରାହ୍ମୀଣ ବ୍ରାହ୍ମୀଣ ସେଇଟା କଣ ଖାଇ ପୁରା ବ୍ରାହ୍ମୀ।
ରିଅଲ କେଶର ମିଶିଛି ସେ ତେଲ ଅଏଲରେ।
ହୁଁ।
ତାପରେ ତା ନବୁ କି ଏଠୁ? ତମେ କଣ ଦେଖା ଆଣିଲ ପୁରା ବୁଲି ବୁଲିକିରି?
ଧୂପକାଠି ଆଉ କେଶର, କାଶ୍ମୀର କେଶର।
ସେଇଠି ଦେଖାଯାଉ।
କେଶର ଆଜି ସୁନୁ ପାଇଁ ହେଇଟା ଦେଖାଯାଉ, ବଇନି କରାହେଲା ତାର। ଏ ସୁନୁ, ଦୋଳି ପଡିଛି ରେ ଏଠି।
ହଁ, ଦେଖିଛି।
आइए मैम, लद्दाख हैंडलूम साड़ीज, लद्दाख हैंडलूम साड़ी है मैम।
ଲଦାଖ ଖାଲି ଶାଢୀ।
आएगा मैम 0% Maintenance है मैम जी।
Apple silk sari. प्राइस कितना आएगा?
स्टार्टिंग 1000 से जी, स्टार्टिंग प्राइस।
1000।
हाँ जी, ये वाला 2000, 20% डिस्काउंट, 1600 रुपये।
ये कितने का आएगा ये साड़ी?
कलर्स और भी डिजाइन भी अलग।
ब्लाउज पीस नहीं है इसमें?
ब्लाउज पीस हर एक में मैम जी, हर एक साड़ी में जी इजी।
हैंडलूम सब है, मतलब हाथ
Apple silk sari, Kolkata silk sari.
हाँ जी सर जी, Variety अलग अलग, daily use, party wear.
Apple silk sari इसका नाम क्यों है?
ये एप्पल के पेड़ से बनती है साड़ी, इसीलिए मैम जी इसका एप्पल ही नाम है।
ओहो,
पेड़ से बन जाता है ना,
हाँ, एप्पल के पेड़ से सर जी, उस पेड़ के आप 0% मेंटेनेंस है।
लास्टिंग पे रहेगा ना।
ଆଉ ସେ ଟୁଲିପ ସିଲ୍କ ଶାଢ଼ୀ
आप साड़ी लीजिए, डेली डोइए,
ଏ
କଣ?
डेली
ସମ୍ବଲପୁରୀ ପାଟ ଡିଜାଇନ ଅଛି ତାର କିନ୍ତୁ ନା ତା ଡିଜାଇନଟା।
डिजाइन इधर का है। हमको हो गए 8 साल उड़ीसा में, 8वां साल है मुझे यहाँ पे।
ହଁ, ହୁଁ, ଆଚ୍ଛା,
अब हमको पता है क्या ये इधर चलता है, क्या नहीं चलता है, हम वैसे ही बना।
ହଁ,
कलर डिजाइन हर एक में डिफरेंट आएगा, 0% मेंटेनेंस। इसके बगैर और भी वेराइटी है मैम जी, जो डिस्प्ले पे है ही नहीं। Party wear, casual wear, office wear, हर एक वैरायटी अलग अलग के ऊपर है मैम जी।
ମଠା silk ଅଛି।
होती है वैसी वो होती है, लकड़ी के टुकड़े होते हैं, उसी से बनती है साड़ी, वुडन से भी। ये रेशम
ସେଇଟା କଣ ଟୁଲିପ କାଶ୍ମୀର।
मिनिमम स्टार्टिंग 1000 से।
ଏଟା ପ୍ରାଇସଟା ପଚାର।
ନୂଆ ଜବ୍ ଲାଗିଗଲା କି ତମର?
ହଁ, ସୁନୁର ନେଇଯିବ।
ନୂଆ ଜବ୍ କି ଏଟା? ଡ୍ରେସ୍ ଦେଖେଇବ? ଏତେ ସାରା ଡ୍ରେସ୍। ଏଇଟା ଟିକେ ଦବ, ହ୍ୱାଇଟ୍ଟା ସେଇଟା ଦବ, ସେଇଟା। ହୁଁ, ଥାଉ ଥାଉ।
ମାର୍କେଟରୁ ବୁଲାବୁଲି କରିକି ଆସି ସାରିଲୁ। ତାପରେ ଖାଇବା ଆସିଲା ବେଳକୁ ବି ଆଣିଥିଲୁ ଭାରି। ତାର ଭିଡ଼ିଓଟା ପାଣିବାବୁଙ୍କ ଫୋନରେ ରହିଯାଇଥିଲା, ଯୋଉଟାକି ଫୋନ୍ ପାଣିବାବୁଙ୍କର ଖରାପ ହଠାତ୍ କି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଟିକେ ପକୁଡ଼ି ବନେଇଥିଲି। ପକୁଡ଼ି ଖାଇକି ପୁଣି ଆମେ ବାହାରି ପଡ଼ିଲୁ ମାର୍କେଟ।
କୁଆଡେ ଯାଉଛ ପାଣି ବାବୁ?
ଯୋଉଟା ଚାହିଁବ ନା ସେଇଟା ଖର୍ଚ୍ଚାନ୍ତ ହେବା ପାଇଁ ଯାଉଛୁ, ବହୁତ ବଡ଼ ଖର୍ଚ୍ଚ କରିବା ପାଇଁ ଯାଉଛୁ।
ଖର୍ଚ୍ଚ କରିବା ପାଇଁ ଯାଉଛ। କଣ କରିବ, ଫୋନଟା ତ ହଠାତ୍ ଖରାପ ହେଇଗଲା ପାଣିବାବୁଙ୍କର।
ସେଇଆ ନିହାତି ଗୋଟେ ଆଣିବାକୁ ପଡ଼ିବ ନା।
ସେଇଆ, ଫୋନଟା ଏବେ ପୁରା ନେସେସରି ନା, ଆଉ କିଛି ନହେଲେ ଚଳିବ। ଡ୍ରେସ ପଟା ନ କିଣିଲେ ଚଳିବ, ଡ୍ରେସଟା ଏବେ ନିହାତି ଦରକାର ନାହିଁ କହିଲେ ଚଳେ, କିନ୍ତୁ ଫୋନଟା ନିହାତି ଦରକାର ନହେଲେ।
ଆଉ ଆମେ ଯେ ଫୋନ କିଣିବୁ, ଯଦି ସେ ଫୋନ ଖରାପ ହେଇଯିବ, ଆମେ ଗୋଟେ ଫୋନ କିଣିବୁ। ଏ ଫୋନ ହଉଛି ୱାନ୍ ପ୍ଲସ୍।
ତୁ କିଣିବୁ କଣ ଫାଇନାଲ କରିଦେଲୁଣି?
ହଁ,
ହଁ, ବାପା ଫାଇନାଲ କରିନାହାନ୍ତି, ତୁ କଣ ଫାଇନାଲ କଲୁଣି? ମୁଁ
ୱାନ୍ ପ୍ଲସ୍।
ଦେଖିଦେବୁ, ଦେଖିଦେବୁ।
ଆପଣମାନେ ଯେମିତି ଶୁଣିଲେ ପାଣିବାବୁଙ୍କ ଫୋନ ଖରାପ ହେଇଯାଇଛି କାଲିଠୁ, ସେଥିପାଇଁ ଆଜି ବି ଡ୍ୟୁଟି ଯାଇନାହାନ୍ତି। କାହିଁକିନା ଫୋନ ନହେଲେ କିଛି ନାହିଁ, ଡ୍ୟୁଟିରେ କଣ ଆଉ ମେସେଜ ଆସିବ ନା କଣ? ତ ସେଥିପାଇଁ ଆଜି ଡ୍ୟୁଟି ବନ୍ଦ। ତ ଆଜି ନିହାତି ଫୋନ ରାତିରେ କିଣା ହବ। ରାତି କଣ, ଏବେ ଯାଉଛୁ ଆମେ କିଣିବା ପାଇଁ।
ଆଗରେ ଜାମ୍ ହେଇଯାଇଛି ବହୁତ।
ସନ୍ଧ୍ୟାରେ କଣ ପାଇଁ ଯେ ଏତେ ଭିଡ?
କାହିଁକି ଯୋ
କାଲି ଗୁରୁବାର ବୋଲି ସେଥିପାଇଁ ନା କଣ?
ଜାମ୍, ବହୁତ ଜାମ୍ ଆଗରେ।
ଗୋଟେ ଟ୍ରକ୍ ଆସିଲା, ଟ୍ରକ୍।
ହଁ, ଆମ୍ବୁଲାନ୍ସ ବି ଅଛି ଗୋଟେ ମଝିରେ। କଣ ହେଇଛି କେଜାଣି, ଦେଖିବା। ଆମେ ଏବେ ଫୋନ ଅଭିମୁଖେ ବାହାରିଛୁ, ଫୋନଟା ବି ନେଇକି ଆସିବୁ। କଣ ଫୋନ ଆଣିବୁ ଏପର୍ଯ୍ୟନ୍ତ ଫାଇନାଲ ହେଇନି। ମାନେ ତିନିଟା ଫୋନ ଅଛି, ଗୋଟେ ମୋଟରୋଲା, ଗୋଟେ ରିଅଲମି ଆଉ ଗୋଟେ ୱାନ୍ ପ୍ଲସ୍। ଦେଖିବା କୋଉଟା ଗୋଟେ ନେଇକି ଆସିବା।
ନାଇଁ, ଆମେ ୱାନ୍ ପ୍ଲସ୍ ଆଣିବା।
ପୁଅର ବହୁତ ଇଚ୍ଛା କି ୱାନ୍ ପ୍ଲସ୍ ଆଣିବା ପାଇଁ, ତା ବାପାଙ୍କର ଇଚ୍ଛା କଣ ଦେଖିବା। ଆଉ ମତେ ତ ଫୋନ ଫାନ୍ ବିଷୟରେ ଜଣା ନାହିଁ, ମତେ ଯୋଉଟା ଆଣିକି ଦେଲେ ମୁଁ ଧରିଦିଏ।
ତମର ରିଅଲମି ଥିବ।
ମୋ ଫୋନଟା କଣ କି? ଭିଭୋ। ମୁଁ ରିଅଲମି ଆଗରୁ ଧରୁଥିଲି। ରିଅଲମି ଫୋନ ବହୁତ ଭଲ, କାହିଁକିନା ପୁଅ ଯେତେବେଳେ କେତେ 2 କି 3 ଇୟର ହେଇଥିଲା, ମାନେ ପକେଇ ଦେଇଥିଲା ପୁରା। ପୁଅ ତ ସେତେବେଳେ ଫୋନ ବହୁତ ଭାଙ୍ଗେ, ବାକି ସେଇଟା କିନ୍ତୁ 7 ଫ୍ଲୋରରୁ ତଳକୁ ପକେଇ ଦେଇଥିଲା। ରିଅଲମିର ମୋର ଫୋନଟା ଥିଲା ରିଅଲମି U1 ନା କଣ ଗୋଟେ ଥିଲା, ରିଅଲମିର କଣ ଗୋଟେ ଥିଲା। ବାକି ସେ ଫୋନଟା ମୁଁ ଭାବିଲି କିଛି ଆଉ ନଥିବ, କାହିଁକିନା ଆପଣମାନେ ମାନେ ଭାବନ୍ତୁ କି 7 ମହଲାରୁ ପଡିବ ଗୋଟେ ଫୋନ, ସେ ରହିବ କି? ପାଣିବା ଭାବିଲି ଖାଲି ଚିପ୍ଟା ଯିବି, ସିମ୍ଟା ଆଉ ଚିପ୍ଟା ନେଇକି ଆସିବି। ଗଲାବେଳକୁ ଫୋନଟା ଡିସପ୍ଲେଟା ଫାଟି ଯାଇଥିଲା। ବାକି ଡିସପ୍ଲେ ସେ ମାନେ ଆମେ ଭାବିଲୁ କି ଡିସପ୍ଲେଟା ଫାଟି ଯାଇଛି। ଯେତେବେଳେ 2-3-4 ମାସ ପରେ ମୁଁ କହିଲି ଫୋନଟା ତ ଏମିତିରେ ମାନେ ଚାଲୁଥିଲା ଫୋନଟା, ମାନେ ଅନ୍ ଥିଲା, ଚାଲୁଥିଲା ଫୋନଟା। ଆଉ ମୁଁ କହିଲି ଆଉ ଦେଖିବା ଉପରଟା ଖୋଲିଦେବା, କାହିଁକିନା କାଚ ଫାଚ ଗୁଡା ଟିକେ ଗୁଣ୍ଡ ବାହାରିଲା ଉପର ଗ୍ଲାସଟା ଫାଟିକି। ତ ଯେତେବେଳେ ମୁଁ ଉଠେଇଦେଲି, ମାନେ ଡିସପ୍ଲେ କିଛି ହେଇନି, ମାନେ କିଛି ବି ନାହିଁ। ମୁଁ ପୁରା ଆଶ୍ଚର୍ଯ୍ୟ ହେଲି, ମାନେ ଏତେ ଫୋନ। ମାନେ ହେଇ ଦିନଠୁ ମୁଁ କହିଛି ରିଅଲମି ଫୋନ ବହୁତ ଭଲ, ଆଉ ତାର ଫଟୋ ବି ଭଲ ଆସେ।
କିନ୍ତୁ ସେଇଟା ଓଭରଲୋଡ ହେଇଗଲା, ଚାର୍ଜ ଫେର ଖରାପ ହେଇଗଲା।
ତ ଦେଖିବା ଆଉ। ହଁ, ସେଟା ଟିକେ ଯେହେତୁ ଆମେ ୟୁଜ କଲୁନି, ସେ ରହି ରହି ଖରାପ ହେଇଗଲା।
ସେଟା 2-3 ଦିନ ହେଇଗଲା ଚାର୍ଜରରେ।
କିନ୍ତୁ ପୁରା ଗୋଟେ ବର୍ଷ 2 ବର୍ଷ ଚାଲିଲା ସେ ଫୋନଟା। ପଡିଲା ପରେ ଗୋଟେ ବର୍ଷ 2 ବର୍ଷ ଚାଲିଲା, ତାପରେ ଯାଇକି ସେଇ ମାନେ ସେଇଟା ୟୁଜ ହେଲାନି ନା।
ଜେସିବି ଆସିବ।
କେତେବେଳେ କେମିତି ପୁଅ ଦେଖେ, ନହେଲେ ତ ନାହିଁ। ସେ ଫୋନଟା ୟୁଜ ହେଲାନି, ସେଥିପାଇଁ ସେ ଖରାପ ହେଇଗଲା। ଆଉ ତ ଏବେ ଆମେ ଯିବା, ଜାମ୍ ବୋଧେ ଟିକେ କମିଲା। ହଁ, ଯିବା ଏଥର। ହଁ, କୋଉଟା ଶୁନୁ?
ଆରେ ଆରେ।
ତ
ସେତେବେଳେ 3 ଘଣ୍ଟା ହେଇଥିଲା।
ୟାର କ୍ୟାମେରା ଏମିତି ଏଇଭଳିଆ ରହିବ, ବାକି ଏଇଟାରେ ଦିଟା ଅଛି ନା ସେଇଥିରେ। ତୁ କହିଲୁ ନା ୱାନ୍ ପ୍ଲସ୍, ସେଥିପାଇଁ।
ସାପ ପାଇଁ।
ଚାଲୁ ଯେତେ ଦିନ ଚାଲିବ।
ଦେଖିବା ୱାନ୍ ପ୍ଲସ୍ କେତେ ଏଇଟା।
ଏଇଟା ମୋ ଫୋନ କଲରଟା କି?
ଏଇଟା ବି ତ ଆମକୁ ରିଅଲମି।
ଏଇଟା ରିଅଲମି ଫୋନଟା ବି ଏଇ କଲରଟା ଥିଲା ବୋଧେ ନା, ବ୍ୟାକ୍ ସାଇଡଟା?
ହଁ, ସେମ୍ ଅଛି।
ନାଇଁ ଆଜ୍ଞା, 450।
OnePlus
on uncle.
Android ଏଇଟା। Android ଫୋନଟା ଏଇଟା।
ନାଇଁ, ଆଣ୍ଡ୍ରଏଡ ଆଉ
ରିଅଲମିରେ ବି ଏମିତି ଦେଖା ଆଣ୍ଡ୍ରଏଡ
ହୁଁ।
ଆସିଲା। ଏଟା କି ଷ୍ଟାଇଲରେ ଆସୁଛି?
ତାର ଷ୍ଟାଇଲରେ ସେ ଆସୁଛି।
ଆରେ, ଏତେ ଟାଇମ୍ ନା ଘୁମୁଛି ରେ। ଆସିଗଲା। ହ୍ୟାଲୋ ହ୍ୟାଲୋ, କୋଉଟା ଏଇଟା ବି ଇଂଲିଶ।
ହୁଁ।
ନେକ୍ସଟ।
नहीं, अभी पर काट के बोला हम लोग 5 5 होता है, 5 के कम
ଇଣ୍ଡିଆ।
नहीं नहीं होता है।
ହାପୁ ତ ସବୁ ଜାଣେ। ଆରେ, ତୋତେ ସବୁ ଜଣା।
ନେଟୱାର୍କ କଣ ସିମ୍?
ଆଣ୍ଡ୍ରଏଡ ସରି।
ସ୍କିପ୍ କରିଦେ।
No available network.
Sim ପକେଇଲେ ଯାଇକି ହବ।
ସିମ୍ ପକେଇଲେ ହବ। ଏଟା କି କରିବେ?
ସିମ୍ ପକେଇଦେ।
Skip. More. Website. Password. Accha.
ସବୁ।
Getting your phone ready. ଆରେ, ନେକ୍ସଟ କର।
ସେଟା ଚାଲିଛି।
ଆସିନି। Done. Get started. Get started. ହେଇଗଲା।
ହେଇଗଲା, ଆସିଗଲା।
ଗେମ୍।
ଏ ପାପା ପକାନ୍ତୁ ସେ। ଓକେ, ତୁ ଖୁସି ତ?
ନା।
କାହିଁ ଦେଖ ହାପି ଫେସ୍ଟା ଟିକେ।
ଟେନସନ୍ ଗୋଟେ ସ୍କ୍ରିନ୍ ଗୋଟେ ପକେଇଦେବ।
କମେଇ।
କଭର।
ମୁଁ ଏଇଟା ଚୁଜ୍ କରିବି।
କଭରଟା ପକେଇଦବ।
ନା ନା,
ହୁଁ।
ଟିଭି।
ତୁ ଚୁଜ୍ କରିବୁନି। ଏଇଟା ଲଟେରୀଟା, ଯାହାର ଉଠିବ।
ଓ,
ଫାର୍ଷ୍ଟ ପ୍ରାଇଜ୍ ଅଛି ଏସି, ସେକେଣ୍ଡ ପ୍ରାଇଜ୍ ଅଛି ଗୋଟେ ଟିଭି, ଆଉ ଏଇଟା ଅଛି ଫ୍ରିଜ୍, ଏଇଟା ଅଛି ଫୋର୍ଥ ଅଛି ବି, ସେଭେନ୍ଥ ଅଛି, ଏଇଟ୍, ନାଇନ୍ଥ, 10th ଯାକେ ଅଛି।
ଥର୍ଡ ଫ୍ରିଜ୍ କଲର। ମୋର କଣ ପଡ଼ିବ?
ତୋର କ'ଣ ପଡ଼ିବ?
ମତେ ଲାଗୁଛି ୱାନ୍ ପ୍ଲସ୍ ପରେ ରିଅଲମିର ରେକର୍ଡ ଭାଙ୍ଗିଦେବ।
ଦେଖିବା କ'ଣ ଅଛି।
RAN RANJAN
ପାଟିକୁ choose ପଡ଼ିବେ କି?
ନା ନା, ସେ ଆମେ ଚୁଜ୍ କରିବା କି ସେମାନେ ଲଟେରୀ ଯୋଉଟା ଲଟେରୀ ମାନେ ପକା ହେଇଥିବ ସବୁ ଚିଟ୍, ସେଇଥିରୁ ଗୋଟେ ଉଠିବ। ଆମର ଆମ ଲକ୍ ଯଦି ଥିବ, ଆମ ସାଥ ଦବ।
ଟେବୁଲ ଷ୍ଟାଣ୍ଡ
ହୁଁ।
ଆଉ ଟିକେ ଡାଉନ୍ କରିବେ।
ପୁଅର କାମରେ ଆସିବ ଆଉ ନାଇଁ ଶୁଣୁ, ଦେଖ ଅଙ୍କଲ କ'ଣ ଗିଫ୍ଟ ଦେଇଛନ୍ତି।
ଅନଲାଇନ୍ ଷ୍ଟଡି କରୁଛନ୍ ବୋଲେ କରିପାରିବେ। ଏନ୍ତା ରଖିଲେ କେନ୍ତା ରଖିଲେ ଟିକେ ବେଟର ରହିବ।
ନାଇଁ।
ବାଲାନ୍ସ ରହିବ ତ?
ବେଲେ ଏଇ ପଛରେ ଦେଇଯାଉଛି।
ହିଁ ନିଆ ହେଲା ଫୋନ୍,
ବହୁତ ଦିନ ପରେ ଦୋକାନରୁ କିଣା ହେଲା ଫୋନ୍।
ଦୋକାନରୁ କିଣା ହେଲା ବହୁତ ଦିନ ପରେ, ସେଥିପାଇଁ ପୁରା ଭିଡିଓ ଫିଡିଓ।
ମୁଁ କିଣିଥିଲି ଗୋଟେ ସୋନିର ଗୋଟେ ଫୋନ୍ କିଣିଥିଲି ଦୋକାନରୁ 18,000 ଟଙ୍କା ଦେଇକି।
ହଁ, ଏ ସୋନିର ଯୋଉଟା ତମ ଯୋଉ କଣ ଥିଲା ନାଁଟା, ଏକ୍ସପେରିଆ।
ତାପରେ ଏଇଟା ଏକ୍ସପେରିଆ, ସୋନି ଏକ୍ସପେରିଆ।
ହଁ, ଏ ଜବ୍ ପରେ ତ ଫାଷ୍ଟ ଏଇଟା କିଣିଲ ତମେ ଫୋନଟା, ଆଉ
ସୋନି ଏକ୍ସପେରିଆ ଗୋଟେ କିଣିଥିଲି ଦୋକାନରୁ 18,000।
ତାପରେ ଏଇଟା ସେକେଣ୍ଡ ଟାଇମ୍।
ଏଇଟା ବି ଏତେ ବର୍ଷ ପରେ ସେଇ ପୁଣି
ବାପା, ତମେ କଣ ଆଗରୁ ଗୋଟେ ଚଲଉଥିଲ?
ତ ଯିବା ଆଉ ଚାଲ।
ଫୋନ୍ ଚାଲିଗଲା।
ସୁନୁ ପୁରା ହାପି, କାହିଁକିନା ତାର ଇଚ୍ଛା ଥିଲା କି ପାପା ଗୋଟେ ୱାନ୍ ପ୍ଲସ୍ ନିଅନ୍ତୁ, ନହେଲେ ଆଇଫୋନ। ଆଇଫୋନ ପାଇଁ ଆମେ ଏବେ ନେଇପାରିବୁନି, ଆମର କାତ ପାଉନି ଏତେ ଟଙ୍କାରେ ନେବା ପାଇଁ ଏବେ। ଆଜି ଆମର ଚାଉମିନ ପାର୍ଟି, ତା ସହିତ ଏଠି ହେଇଛି କଣ ଚିଲି ପନିର ଆସିଛି ତ ନା ଆଉ କଣ ଆସିଛି? ଆଉ ସୁନୁ ଏଠି ଡେଇଁଲାଣି। ସୁନୁ ଆଜି ଆସି ବାହାରେ ଚପଲ ଖୋଲିନି, ସେଥିପାଇଁ କାଲି ସକାଳେ ତ ପିନ୍ଧିକି ଯିବୁ ଥାଉ। ଆଜି ସୁନୁର ପୁରା ଦିଲ ଖୁସ, ଚାଉମିନ ପାର୍ଟି ନା, ପୁରା ଡେଇଁ ଡେଇଁକି ଆଉଛି। ଯା ପ୍ଲେଟ୍ ନେଇକି ଆସିବୁ ଯା। ଚିଲି ଚିକେନ କେତେ ଭଳିଆ ଦେଖାଯାଉଛି ତ।
Chilli chicken.
ତ ଆଜି ଆମେ ଡିନର ବହୁତ ଜଲ୍ଦି କରିଦେଲୁ, ଯେହେତୁ ଗୁରୁବାର ତା ପରଦିନ ଥିଲା, ବହୁତ କାମ ବି ଥିଲା। ଏଇଠି ଦେଖନ୍ତୁ ମୁଁ ଝୋଟି ପକେଇଦେଲି। ସକାଳ ପାହିଲେ ଗୁରୁବାର, ତ ବୁଧବାର ସବୁ କାମ ସାରିବାକୁ ଆମକୁ ପଡ଼ିବ। ଆଉ ଏବେ ନା ବୁଧବାର ଦିନ ବହୁତ ଜଲ୍ଦି ବି ଆମେ ଖାଇଦଉଛୁ। ତ ଏମିତି ଥିଲା ମୋର ପୁରା ଦିନର ଭ୍ଲଗ୍। ଯଦି ବି ଆପଣମାନଙ୍କୁ ମୋର ଭ୍ଲଗ୍ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, love you all.